ମୁଖ୍ୟଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 10ଟି ସ୍ଥାନରେ ରେଡ୍ କଲା ଭିଜିଲାନ୍ସର ସ୍ପେଶାଲ ଟିମ୍। ବୈତରଣୀ ବେଶିନ ମୁଖ୍ୟଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କ ଘରେ ଏବେ ପଶିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ କୈଳାସ ସାହୁଙ୍କ ପୈତୃକ ଘର ସମେତ 10ଟି ସ୍ଥାନରେ ରେଡ୍ କରାଯାଇଛି। ଭୁବନେଶ୍ୱର, ପୁରୀ, କଟକ, ଯାଜପୁର, କେଉଁଝରରେ ଏକକାଳୀନ ରେଡ୍ ଚାଲିଛି। ତେବେ ଯାଞ୍ଚ ପରେ ସମୁଦାୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ପରିମାଣ ଆକଳନ ହୋଇପାରିବ ବୋଲି ସୂଚନା ମିଳିଥିବା ବେଳେ ଏହି ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 7 ଜଣ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଓ ଅନ୍ୟ ଷ୍ଟାଫ୍ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ କୈଳାସ ଚନ୍ଦ୍ର ସାହୁ ବର୍ତ୍ତମାନ କେଉଁଝରରେ ଅନୁପସ୍ଥିତ ଥିବାରୁ ତାଙ୍କ ସରକାରୀ ବାସଭବନକୁ ଭିଜିଲାନ୍ସ ବିଭାଗ ପକ୍ଷରୁ ସିଲ୍ କରାଯାଇଛି ଓ 10ଟା ପରେ ସରକାରୀ କାର୍ଯ୍ୟାଳୟ ସ୍ଥିତ ଅଫିସ ଗୃହକୁ ମଧ୍ୟ ସିଲ୍ କରାଯାଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଭୁବନେଶ୍ୱର ସ୍ଥିତ ଜଗନ୍ନାଥ ମାନସନରେ ଥିବା ଫ୍ଲାଟ୍, ଯାଜପୁର ବ୍ୟାସନଗରରେ ଥିବା ଦୁଇଟି ଫ୍ଲାଟ୍, ପୁରୀରେ ଆପାର୍ଟମେଣ୍ଟ, ଯାଜପୁର ବ୍ୟାସନଗରରେ ତିନି ମହଲା ଘର, କୋରେଇରେ ଦୁଇଟି ଷ୍ଟୋର ହାଉସ୍, କେଉଁଝର ସରକାରୀ କ୍ୱାର୍ଟର, ବୈତରଣୀ ଡିଭିଜନର ଚିଫ୍ ଇଞ୍ଜିନିୟର ଅଫିସ, ପୈତୃକ ଘର କଟକ ମାହାଙ୍ଗା ଏବଂ ସମ୍ପର୍କୀୟଙ୍କ ଘର ସାଲେପୁରରେ ଏକକାଳୀନ ଚଢ଼ାଉ ଜାରି ରହିଛି। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।